ସରଗରମ ନୂଆପଡ଼ା ରାଜନୀତି। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା ନ ହେଉଣୁ ଏବେଠାରୁ ରାଜ୍ୟ ରାଜନୀତିର ତାତି ବଢ଼ିଲାଣି। ପ୍ରଥମ ଥର ପାଇଁ ମୋହନ ସରକାର ଉପନିର୍ବାଚନର ସାମ୍ନା କରିବେ, ଯେଉଁଥିପାଇଁ ଏବେଠାରୁ ନୂଆପଡ଼ାରେ ଡେରା ପକାଇଲେଣି ବିଜେପିର ଜଣେ ପରେ ଜଣେ ନେତା ମନ୍ତ୍ରୀ। କେତେବେଳେ ମନ୍ତ୍ରୀମାନେ ଯାଇ ନୂଆପଡ଼ାରେ ବିଜେପିର ପ୍ରଚାର ପ୍ରସାର କରୁଛନ୍ତି ତ ଆଉ କେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଗସ୍ତରେ ଯାଉଛନ୍ତି। ହେଲେ ପ୍ରମୁଖ ଦଳମାନଙ୍କ ରଣନୀତି ଭିତରେ ନୂଆପଡ଼ା କିଏ ଦଖଲ କରିବ, ସେ ନେଇ ଏବେଠାରୁ ନୂଆପଡ଼ା ରାଜନୀତି ସରଗରମ ହେଲାଣି। ଆଜି ନୂଆପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନୂଆପଡ଼ାବାସୀଙ୍କୁ ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ମୋହନ ସରକାର। ସେହିପରି ଚାରିଦିନିଆ ନୂଆପଡ଼ା ଗସ୍ତରେ ବାହାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରଖି ନୂଆପଡ଼ାରେ କଂଗ୍ରେସର କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ଚାପ ପଡୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଜେଡିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଧିବଦ୍ଧ ଭାବେ ଦଳ ତରଫରୁ ସେପରି ଘୋଷଣା ହୋଇନାହିଁ। ଠିକ୍ ସେହିପରି କଂଗ୍ରେସରୁ ଘାସିରାମ ମାଝୀ ହିଁ ପ୍ରାର୍ଥୀ ହେବା ସୁନିଶ୍ଚିତ ଅଟେ, କିନ୍ତୁ ବିଜେପିରୁ କିଏ ପ୍ରାର୍ଥୀ ହେବ ସେ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନାଁ ଘୋଷଣା ହୋଇନଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ବିଜେପି ପାଇଁ ବଡ଼ ଅସ୍ତ୍ର ହୋଇପାରେ। 24 ସାଧାରଣ ନିର୍ବାଚନ ପରେ ଏହା ପ୍ରଥମ ଉପନିର୍ବାଚନ ଏବଂ ଉପନିର୍ବାଚନ ଜିତିବା ପାଇଁ ପ୍ରମୁଖ ରାଜନୈତିକ ଦଳ ନିଜର କଳବଳ କୌଶଳ ଲଗାଇ ପାରନ୍ତି। ଶଙ୍ଖଗଡ଼ରେ ପଦ୍ମ ଫୁଟାଇବା ପାଇଁ ବିଜେପି ଆରମ୍ଭ କରିଛି ମିଶନ ଲୋଟସ୍। ସେହିପରି କଂଗ୍ରେସ ମଧ୍ୟ ନୂଆପଡ଼ା ହାତେଇବା ପାଇଁ ଜବରଦସ୍ତ ପ୍ଲାନ୍ କରୁଛି। ତେବେ ଦେଖିବାର କଥା, ଉଷ୍ମ ହେଉଥିବା ନୂଆପଡ଼ା ରାଜନୀତିରେ ଆଗକୁ କେଉଁ ମୋଡ଼ ଆସୁଛି। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।